ନୂଆଦିଲ୍ଲୀରେ ବର୍ତ୍ତମାନ ଚାଷୀ ସଂଗଠନ ତରଫରୁ କରାଯାଇଥିବା ଟ୍ରାକ୍ଟର ରାଲିରେ ବ୍ୟାପକ ହିଂସା, ଭଙ୍ଗାରୁଜା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଚାଷୀ ସଂଗଠନର ବିକ୍ଷୋଭକାରୀ ଆନ୍ଦୋଳନକାରୀମାନେ ଲାଲକିଲ୍ଲା ନିକଟରେ ମଧ୍ୟ ପହଞ୍ଚିଛନ୍ତି। ଲାଲକିଲ୍ଲାକୁ ପୁରା କବ୍ଜା କରିଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେମାନଙ୍କୁ ଆୟତ୍ତ କରିବା ପାଇଁ ପୋଲିସ ଅବଶ୍ୟ ପହଞ୍ଚିଛି, କିନ୍ତୁ ହଜାର ହଜାର ସଂଖ୍ୟାରେ ଚାଷୀ ସଂଗଠନର ଏଇ ଯେଉଁ ଆନ୍ଦୋଳନକାରୀମାନେ ସେଠାରେ ଯାଇ ପହଞ୍ଚିଛନ୍ତି। ଏ ହେଉଛି ଲାଲକିଲ୍ଲା ସମ୍ମୁଖର ଚିତ୍ର, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ପହଞ୍ଚି ଏବଂ ପୂର୍ବରୁ ଯେଉଁ ଦାବି ରହୁଥିଲା, ଚାଷୀ ସଂଗଠନ ବାରମ୍ବାର କହୁଥିଲେ କି ଆମେ ସାଧାରଣତନ୍ତ୍ର ଜାନୁଆରୀ 26 ଦିନ ହିଁ ଆମେ ନୂଆଦିଲ୍ଲୀ ଭିତରେ ପଶିବୁ, ଟ୍ରାକ୍ଟର ରାଲି କରିବୁ, ବିକ୍ଷୋଭ କରିବୁ, ଲାଲକିଲ୍ଲା ନିକଟକୁ ଯିବୁ ଏବଂ ସେଇ ଅନୁସାରେ ହିଁ ସେମାନେ ଆସି ଆଜି ଲାଲକିଲ୍ଲା ନିକଟରେ ପହଞ୍ଚିଛନ୍ତି। କିନ୍ତୁ ଯେତେବେଳେ ଟ୍ରାକ୍ଟର ରାଲି ପାଇଁ ଦିଲ୍ଲୀ ପୋଲିସ ତରଫରୁ ଅନୁମତି ମିଳିଥିଲା, ସେତେବେଳେ କୁହାଯାଇଥିଲା କି ଭିନ୍ନ ରୁଟ୍ରେ ଟ୍ରାକ୍ଟର ରାଲି ଯିବ, ପାଖାପାଖି 68 କିଲୋମିଟର ଯେଉଁ ଯାହା ଧାର୍ଯ୍ୟ କରାଯାଇଥିଲା ଭିନ୍ନ ରୁଟ୍ରେ। କିନ୍ତୁ ଆଇଟିଓ ନିକଟରେ ଚାଷୀ ସଂଗଠନ ଏଇ ଯେଉଁ ଟ୍ରାକ୍ଟର ରାଲି ଦିଲ୍ଲୀ ସହର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା, ଯେଉଁଠିକି ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କ ସହିତ ମୁହାଁମୁହିଁ ହୋଇଥିଲା। ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସର ପ୍ରୟୋଗ କରିବା ଭଳି ସ୍ଥିତି ମଧ୍ୟ ଉପୁଜିଥିଲା। ତାପରେ ରାସ୍ତାରେ ଥିବା କିଛି ବସ୍କୁ ମଧ୍ୟ ଆନ୍ଦୋଳନକାରୀ ଭଙ୍ଗାରୁଜା କରିଥିବାର ଦେଖିବାକୁ ମିଳିଥିଲା। ସେ ବସ୍ ଗୁଡ଼ିକୁ ଟ୍ରାକ୍ଟର ରାଲି ଟ୍ରାକ୍ଟରରେ ହିଁ ଧକ୍କା ଦେଇ ଚାଷୀମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। ଏ ହେଉଛି ସେଇ ଚିତ୍ର, ଯେତେବେଳେ କି ରାସ୍ତାରେ ଠିଆ ହୋଇଥିବା ବସ୍କୁ ସେମାନେ ଆଗକୁ ଠେଲିକି ଦିଲ୍ଲୀ ସହର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ତେବେ ଆଲୋଚନା କରିବା, ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଅକ୍ଷୟ କୁମାର, ଇଏ କି ଚିତ୍ର? ଆପଣଙ୍କର ଚାଷୀମାନଙ୍କର ଦାବି, ଚାଷୀମାନଙ୍କୁ ଅନୁମତି ମିଳିଲା, ଟ୍ରାକ୍ଟର ରାଲି ପାଇଁ ଅନୁମତି ମିଳିଲା, କିନ୍ତୁ ଯେଉଁ ରୁଟ୍ରେ ଅନୁମତି ମିଳିଲା, ଯାହା ସବୁ କଣ୍ଡିସନ ରହିଥିଲା ତାକୁ ମାନିଲେନି ଏବଂ ଇଏ ହେଉଛି ଚିତ୍ର ଦିଲ୍ଲୀ ସହର ଭିତରେ ଯେଉଁଭଳି ପରିସ୍ଥିତି ଉପୁଜିଛି ଏବେ।
ଦେଖନ୍ତୁ, ଆମେ ସଂୟୁକ୍ତ କିଷାନ ମୋର୍ଚ୍ଚା ଭିତରେ ଯୋଉ ହାରାହାରି 500ରୁ ଉର୍ଦ୍ଧ୍ୱ ସଂଗଠନ ଅଛନ୍ତି, ସଂୟୁକ୍ତ କିଷାନ ମୋର୍ଚ୍ଚାର ଯୋଉ କଲ୍ ଥିଲା, ଯେ ଯୋଉ କଲ୍ କି ଆମେ ସରକାରଙ୍କ ସହିତ ଯୋଉ ଗାଇଡଲାଇନ ବିଷୟରେ କଥାବାର୍ତ୍ତା ହେଇଥିଲା ରିପବ୍ଲିକ ଡେ ମାର୍ଚ୍ଚ ପାଇଁ, ଏ ମାର୍ଚ୍ଚ ରିପବ୍ଲିକ ଡେ ମାର୍ଚ୍ଚ, ଏଇଟା କିଷାନ ମାର୍ଚ୍ଚ, କିଷାନ ରିପବ୍ଲିକ ଡେ ମାର୍ଚ୍ଚ କରିବ ଯେମିତି ଯବାନ କରୁଛି, ଏଇଟା ଗୋଟେ ସମନ୍ୱୟର ମାର୍ଚ୍ଚ, ଏଇଟା ଶାନ୍ତି ଅହିଂସା ସହିତ ଏ ମାର୍ଚ୍ଚକୁ କରିବ। ସେ ଅନୁଯାୟୀ ଆମର ଯେତେ ସାଙ୍ଗଠନିକ ଇଏ ଭିତରେ ଯେତେ ସଂଗଠନ ଅଛନ୍ତି, ସମସ୍ତେ ସେଇ ଗାଇଡଲାଇନ ମାନିକିରି ସଂୟୁକ୍ତ କିଷାନ ମୋର୍ଚ୍ଚାର ଆଧାରରେ ଯୋଉ ଗାଇଡଲାଇନ ନିର୍ଦ୍ଦିଷ୍ଟ ହେଇଥିଲା ସେଇ ଅନୁଯାୟୀ ପୁରା ଶାନ୍ତିପୂର୍ଣ୍ଣ ଭାବରେ ପ୍ୟାରେଡ କଲେ। କିନ୍ତୁ ସଂୟୁକ୍ତ କିଷାନ ମୋର୍ଚ୍ଚା ବାହାରେ କିଛି ଅସାମାଜିକ ତତ୍ତ୍ୱ ଏଇ କଥାର ଫାଇଦା ଉଠେଇ ସେମାନେ ସେ ସମୟ ନିର୍ଦ୍ଧାରିତ ପୂର୍ବରୁ ଏବଂ ଯୋଉ ଗାଇଡଲାଇନ ଡିସାଇଡ ହେଇଥିଲା ତା ପୂର୍ବରୁ ସେମାନେ ଏଭଳି କାଣ୍ଡ କଲେ, ଯୋଉଟା କି ଗାଇଡଲାଇନ ଭାଙ୍ଗିକିରି ସେ କାଣ୍ଡ କଲେ, ଯୋଉଟା କି ପରିସ୍ଥିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଯୋଉଥିପାଇଁ ଏଇଟା ଏ ପରିସ୍ଥିତି ଯୋଉମାନେ ସୃଷ୍ଟି କଲେ, ସେମାନେ ସେ ଅସାମାଜିକ ତତ୍ତ୍ୱ ସୃଷ୍ଟି କଲେ ଅପ୍ରୀତିକର ପରିସ୍ଥିତି, ଏହା ବହୁତ ନିନ୍ଦନୀୟ ଏବଂ ଆ ପାଇଁ ସରକାର ତାଙ୍କ ଉପରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନବା ଉଚିତ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ କୁମାର, ଇଏ ଯୋଉ ବିଶୃଙ୍ଖଳା, ଇଏ ଯୋଉ ଉତ୍ପାତ, ଇଏ ଯୋଉ ଉପଦ୍ରବ ଦେଖିବାକୁ ବର୍ତ୍ତମାନ ନୂଆଦିଲ୍ଲୀରେ ମିଳୁଛି, ଆପଣ କହୁଛନ୍ତି କି ଏହି ବିକ୍ଷୋଭକାରୀ, ଏହି ଆନ୍ଦୋଳନ ମାନେ ଚାଷୀ ସଂଗଠନ ନୁହନ୍ତି, ଭିନ୍ନ ତତ୍ତ୍ୱରୁ ଆସିଛନ୍ତି। କିନ୍ତୁ ଦେଖନ୍ତୁ, ଚାଷୀ ଆଜ୍ଞା ଚାଷୀ ସଂଗଠନର ଏଇ ଯୋଉ ଆନ୍ଦୋଳନ ଲଗାତାର ଚାଲିଛି, ତାପରେ ଆଜି ଯଦି ଏଭଳି ଚିତ୍ର ଏବଂ ଖାସ କରିକି ସାଧାରଣତନ୍ତ୍ର ଦିବସରେ ରାଜଧାନୀରେ ଏଭଳି ଚିତ୍ର ଦେଖିବାକୁ ମିଳିବ, ତାହେଲେ କୋଉଠି ନା କୋଉଠି ଏଇଟା ଦେଶର ସମ୍ମାନ ପ୍ରତି ମଧ୍ୟ ଅଙ୍ଗୁଳି ଉଠେଇବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଏଇଟା ସଂୟୁକ୍ତ କିଷାନ ମୋର୍ଚ୍ଚା ଯୋଉ ଗାଇଡଲାଇନ ଦେଇଛି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାରେ ଯୋଉମାନେ ଅଛନ୍ତି ସଦସ୍ୟ ସଂଗଠନ ଅଛନ୍ତି, ଯେମିତି ନବନିର୍ମାଣ କୃଷକ ସଂଗଠନ ଗୋଟିଏ ପାର୍ଟ, ସେମିତି 500ରୁ ଉର୍ଦ୍ଧ୍ୱ ସଂଗଠନ ଦେଶର ଯୋଉ ଅଛନ୍ତି, ସେମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଆମ ଶୃଙ୍ଖଳା ଅହିଂସା ରାସ୍ତାରେ, ଶାନ୍ତିପୂର୍ଣ୍ଣ ରାସ୍ତାରେ ଯୋଉ ଗାଇଡଲାଇନ ଦିଆହେଇଛି ସେଇ ଗାଇଡଲାଇନରେ ରିପବ୍ଲିକ ଡେ ମାର୍ଚ୍ଚ କରିବୁ। ତା ବାହାରେ ଯିଏ ଅସାମାଜିକ ତତ୍ତ୍ୱ ଏକଥା କରୁଛନ୍ତି ବା କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ସଂୟୁକ୍ତ କିଷାନ ମୋର୍ଚ୍ଚାର ବାହାରେ ଏମାନେ କରିଛନ୍ତି। ଏମାନେ ସଂୟୁକ୍ତ କିଷାନ ମୋର୍ଚ୍ଚାର।
କିନ୍ତୁ ସେ ତ ଅକ୍ଷୟ କୁମାର, ପ୍ରଶ୍ନ ଏଇଠି କି ଯେତେବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ଟ୍ରାକ୍ଟର ରାଲି ପାଇଁ ଅନୁମତି ମିଳିଲା, ରୁଟ୍ ମଧ୍ୟ ଧାର୍ଯ୍ୟ କରାଗଲା, ତାପରେ ଯେତେବେଳେ ଏଇ ରୁଟ୍ରେ ରାଲି ଆଗକୁ ବଢ଼ିଲା, କିନ୍ତୁ ଯେତେବେଳେ ଅଲଗା ତତ୍ତ୍ୱରୁ ଏଇଭଳି ପ୍ରଦର୍ଶନ ଦେଖିବାକୁ ମିଳିଲା, ସେତେବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା ବା ସଂଗଠନ ମଧ୍ୟ ଦାୟିତ୍ୱ ରହୁଛି କି ଯଦି ଏଇଭଳି ସ୍ଥିତି ରାଜଧାନୀରେ ଉପୁଜେ ତାହେଲେ ତାକୁ କିଭଳି ଆୟତ୍ତ କରାଯିବ, ସରକାରଙ୍କୁ କିମ୍ବା ପୋଲିସକୁ ସହଯୋଗ କିଷାନ ସଂଗଠନ ତରଫରୁ ମଧ୍ୟ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ। କିନ୍ତୁ କହିବା ଗୋଟେ କଥା ଉଠୁଛି ଯେ।
ଯେ ଯୋଉମାନେ ଏ କଥାକୁ ନେଇକିରି ନେତୃତ୍ୱ ନେଇଛନ୍ତି ଏବଂ ଯୋଉମାନେ ନେତୃତ୍ୱ ନେଇକିରି ଆନ୍ଦୋଳନକୁ ହାରାହାରି 2 ମାସ ଚଲେଇଛନ୍ତି, 150ରୁ 165 ଲୋକ ସହାଦତ ଦେଇସାରିଲେଣି। ଏଇ ଯୋଉ କଥା ଯୋଉମାନେ କରୁଛନ୍ତି ଗୋଟେ ଅହିଂସା ରାସ୍ତାରେ, ସେଇ କଥାଟାକୁ ଆଗକୁ ବଢିବା ପାଇଁ ରିପବ୍ଲିକ ଡେ ମାର୍ଚ୍ଚ ଡିସାଇଡ ହେଇଥିଲା। ଏବଂ ଏଇଟା ଯୋଉ ଆପଣ ଦେଖନ୍ତୁ ଯୋଉଠି ହେଇଛି, ଗାଜିପୁର ବର୍ଡର ହେଇଛି, ସେଠି ସିଙ୍ଘୁ ବର୍ଡର ହେଇଛି।
ଅକ୍ଷୟ କୁମାର, ଆଲୋଚନା ଆଉ କିଛି ଦିଗକୁ ନେଇ ମଧ୍ୟ ଆଲୋଚନା ଆମେ କରିବା। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଇଏ ଯେଉଁ ଚିତ୍ର ଦିଲ୍ଲୀରେ ରାଜଧାନୀରେ ଆଜି ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଦେଖିବାକୁ ମିଳିଛି, ଚାଷୀ ସଂଗଠନର ଇଏ ଯେଉଁ ସ୍ଥିତି ବର୍ତ୍ତମାନ ପଳେଇଛି ଏବଂ ଗୋଟେ ପ୍ରକାର ଉପଦ୍ରବ ଅହିଂସା ଦେଖିବାକୁ ମିଳୁଛି ରାଜଧାନୀରେ, ଆକୁ ନେଇକି ଆପଣ କ'ଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ଇଏ ପ୍ରକୃତରେ ଗୋଟେ ଦୁଃଖଦାୟକ ଅବସ୍ଥା। ଆପଣ ଦେଖିବେ ଯେଭଳି ଭାବରେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, ସେଥିପାଇଁ ଆଜି ତାଙ୍କୁ ଅନୁମତି ଦିଆଗଲା, ସେମାନେ ଆନ୍ଦୋଳନ କରିବା କଥା। କିନ୍ତୁ ଯୋଉଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ତାଙ୍କୁ ପରମିଶନ ଦିଆଯାଇଥିଲା, ଦେଖନ୍ତୁ ସେମାନେ କୋଉଭଳି ଭାବରେ ବର୍ତ୍ତମାନ ଅନରୁଲି ହେଲେ। ଟ୍ରକ୍ ବସ୍ ବାଡେଇକିରି ଭାଗିବା, ଯୋଉ ରୁଟ୍ ଦିଆଗଲା ସେ ରୁଟ୍ ବାହାରେ ଯିବା, ଏଥିରୁ ଜଣା ପଡୁଛି ଯେ ଆନ୍ଦୋଳନରେ ଚାଷୀମାନେ ନାହାନ୍ତି। ଆମେ ଯୋଉ କଥା କହୁଥିଲୁ, କିଛି ଚାଷୀଙ୍କ ନାଁ ନେଇକିରି କିଛି ଅସାମାଜିକ ତତ୍ତ୍ୱ ଏ ପ୍ରକାର ଏକ କାଣ୍ଡକୁ ସାରା ଭାରତ ବର୍ଷରେ ଭିଆଉଛନ୍ତି। ଭାରତ ସରକାର ଯେଉଁ ଆଇନ ଆଣିଥିଲେ ସେ ଆଇନ ଚାଷୀମାନଙ୍କର ହିତର ଆଇନ, କିନ୍ତୁ ଆଜି ଯୋଉ ପ୍ରକାର ଭାବରେ ତାଣ୍ଡବ ସେମାନେ କରୁଛନ୍ତି, ଆପଣ ଦେଖିବେ ଏଇଟା ଚାଷୀ କରେନି, ଚାଷୀ ତାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା କଥା।
ନିହାତି ମହାପାତ୍ର, ଚାଷୀ ସଂଗଠନ ନେତାମାନେ ମଧ୍ୟ ସେଇ କଥା କହୁଛନ୍ତି କି ଆମେ ଯୋଉ ଆନ୍ଦୋଳନ ଆରମ୍ଭ କରିଥିଲୁ, ଆମେ ଯୋଉ ଟ୍ରାକ୍ଟର ରାଲି କରିଥିଲୁ, ଆମେ ଠିକ ଭାବରେ କରୁଛୁ, ଆମକୁ ଯୋଉ ରୁଟ୍, ଆମକୁ ଯୋଉ ନିୟମ କୁହାଯାଇଥିଲା ଆମେ ସେଇ ବାଟରେ କରୁଛୁ, କିନ୍ତୁ ଏଇ ଯୋଉ ବିଶୃଙ୍ଖଳା ଦେଖିବାକୁ ମିଳୁଛି ଏମାନେ ବିଭିନ୍ନ ତତ୍ତ୍ୱରୁ ଆସିଛନ୍ତି, ବାହାର ଲୋକ।
ବିଲକୁଲ ଦେଖନ୍ତୁ, ବାହାର ଲୋକ ବୋଲି ଆମେ କହିପାରିବୁ ନାହିଁ। ଏ ଘଟଣା ଆଜି ହଉନି, ଯେବେ ବି ମାନେ ଆନ୍ଦୋଳନ କରୁଛନ୍ତି, ଏ ଲୋକମାନେ ଆଗକୁ ଆସୁଛନ୍ତି, ବାଡିଆ ବାଡି କରୁଛନ୍ତି, ଭଙ୍ଗା ଭଙ୍ଗି। ଯଦି ଆପଣଙ୍କର ଆନ୍ଦୋଳନ ଉପରେ କଣ୍ଟ୍ରୋଲ ନାହିଁ, ଆପଣ ଆନ୍ଦୋଳନ କରନ୍ତୁ ନାହିଁ। ସୁପ୍ରିମକୋର୍ଟ ତ କହିଲେ ଗୋଟେ କମିଟି ଗଠନ କରାଯିବ, କମିଟି ଆଧାରରେ ଆପଣଙ୍କ ଚର୍ଚ୍ଚା ହବ, ଆଲୋଚନା ହବ, ତାପରେ ଆନ୍ଦୋଳନ ଆବଶ୍ୟକତା କଣ ଅଛି? ଆମେ ଆଜି ବି କହୁଛୁ ଇଏ ମିଳିତ ଚାଷୀ ଆନ୍ଦୋଳନ ନୁହଁ, ଇଏ ହଉଛି ମିଳିତ ଭାବରେ କିଛି ଅରାଜକ ତତ୍ତ୍ୱଙ୍କୁ ନେଇକରି ଭାରତ ବିରୋଧୀ ତତ୍ତ୍ୱ, ଭାରତର ଚାଷୀଙ୍କର ସ୍ୱାର୍ଥ ଲାଭବାନ ହଉ, ଚାଷୀର ଆୟ ଦ୍ୱିଗୁଣିତ ହଉ, ଏକଥା ସେମାନେ ଚାହୁଁନାହାନ୍ତି। ଆମେ ଯୋଉ କଥା ମୂଳରୁ କହିଥିଲୁ ଯେ କିଛି ଦଲାଲ, ଯୋଉମାନେ ଦଲାଲ ରାଜ କରନ୍ତି, ମଧ୍ୟସ୍ଥତା କରନ୍ତି, ସେମାନେ ଏଭଳି କାଣ୍ଡ ଭିଉଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଆଜି ଏଥିରୁ ଜଣା ପଡିଲା। ଅନୁମତି ଦେଲା ପରେ ବି ଏଭଳି ଘଟଣା ହଉଛି, ତାହେଲେ ଆପଣଙ୍କୁ ଅନୁମତି ଦେବା ଭୁଲ ଥିଲା। ଯଦି ଆପଣ କହୁଛନ୍ତି ଅସାମାଜିକ ତତ୍ତ୍ୱ ପଶି ଯାଉଛନ୍ତି, ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ଆପଣ ଆନ୍ଦୋଳନ କରନ୍ତୁ ନାହିଁ। ତେଣୁ ଯୋଉମାନେ ମିଳିତ ଚାଷୀ ମଞ୍ଚ କରିଛନ୍ତି ତାଙ୍କୁ ବି ଆମେ ଆଜି ଅନୁରୋଧ କରିବୁ ଯେ ସେମାନେ ଆଉ ଏ ଫାର୍ସ କରନ୍ତୁ ନାହିଁ। ସୁପ୍ରିମକୋର୍ଟ ଥରେ କହିଲେ ଯେ କମିଟି କରାଗଲା, କମିଟି ଆଧାରରେ ଆପଣମାନେ ଆଲୋଚନା କରନ୍ତୁ, ସେମାନେ ଆଲୋଚନାକୁ ଓହ୍ଲେଇବା ଦରକାର। ଏଭଳି
ମହାପାତ୍ର, ଦାୟିତ୍ୱ କଣ ହବା ଦରକାର ଯୋଉଠି ଏତେ ବଡ ରାଲି ବାହାରୁଛି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ସଂଗଠନ ବିକ୍ଷୋଭକାରୀମାନେ ସାମିଲ ହେଉଛନ୍ତି, ସେତେବେଳେ ଯଦି ଏଭଳି କିଛି ବିଶୃଙ୍ଖଳା ହେବ ତାକୁ ଆଖି ଆଗରେ ରଖି ଚାଷୀ ନେତାମାନଙ୍କର ଖାସ କରିକି ଦାୟିତ୍ୱ କଣ ହେବା ଦରକାର?
ଦେଖନ୍ତୁ, ଥରେ ଯେତେବେଳେ ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ଆଲୋଚନା କରିବା ପାଇଁ, ଏମାନେ ଆନ୍ଦୋଳନକୁ କାହିଁକି ଯାଉଛନ୍ତି? ଆନ୍ଦୋଳନରେ ଅଧିକା କଣ ହବ? ଆଲୋଚନାରେ ସମସ୍ୟାର ସମାଧାନ ହୁଏ, ଆନ୍ଦୋଳନରେ ସମସ୍ୟାର ସମାଧାନ ହୁଏ ନାହିଁ। ଆପଣ ଆନ୍ଦୋଳନ କଲେ ଭାରତ ସରକାର ଆପଣଙ୍କ କଥା
କିନ୍ତୁ ଭିନ୍ନ ମତରେ ସେମାନେ କହୁଛନ୍ତି କି ଶୀତ ମହାପାତ୍ର, ଇଏ ହେଉଛି ଚାଷୀ ମାର୍ଚ୍ଚ, ଚାଷୀ କୃଷକ ମାନେ ଏ ମାର୍ଚ୍ଚ କରୁଛନ୍ତି ଆଜି ସାଧାରଣତନ୍ତ୍ର ଦିବସ ଅବସରରେ।
ବିଲକୁଲ କିଛି ମାର୍ଚ୍ଚ କରୁନାହାନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆଜି ବି କହୁଛି, ଭାରତ ସାରା ଆମେ କହୁଛୁ, ଭାରତ ବର୍ଷରେ 90%ରୁ ଅଧିକା ଚାଷୀ କୃଷି ଆଇନ ସପକ୍ଷରେ ଅଛନ୍ତି। ପଞ୍ଜାବ, ହରିୟାଣା ଯୋଉ ଜାଗାରେ ମିଡିଲ ମ୍ୟାନ, ମଣ୍ଡିରେ ଯୋଉ ଦଲାଲ ମାନେ ଅଛନ୍ତି, ଯୋଉମାନେ ଚାଷୀଠୁ କମ ଦାମରେ ଜିନିଷ କିଣିକିରି
ମଣ୍ଡିକୁ ଶୀତ ମହାପାତ୍ର, ଆମ ସହିତ ଅକ୍ଷୟ କୁମାର ମଧ୍ୟ ଯୋଡ଼ି ହୋଇ ରହିଛନ୍ତି, ଚାଷୀ ନେତା, ତାଙ୍କଠାରୁ ମଧ୍ୟ ଏ ବିଷୟରେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସହିତ ଅକ୍ଷୟ କୁମାର, ବର୍ତ୍ତମାନ ସମୟରେ ସହିତ ଗୋଲକ ମହାପାତ୍ର ମଧ୍ୟ କହୁଛନ୍ତି, ବିଜେପିର ନେତା, କି ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି, ଆଲୋଚନା କରାଯାଉଛି, ଆଲୋଚନା ମାଧ୍ୟମରେ ହିଁ କିଛି ସମାଧାନ ବାଟ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି ଚାଷୀ ସଂଗଠନ ଗୁଡ଼ିକୁ, କିନ୍ତୁ ସେଥିରେ ସେମାନେ ପ୍ରସ୍ତୁତ ନୁହନ୍ତି ଏବଂ ଏଭଳି ଆନ୍ଦୋଳନ ଆଗକୁ କରୁଛନ୍ତି। କ'ଣ କହିବେ ଶ୍ରୀଯୁକ୍ତ ଅକ୍ଷୟ କୁମାର?
ଦେଖନ୍ତୁ, ହାରାହାରି 2 ମାସ ହେଲା ଯୋଉ ଆନ୍ଦୋଳନ ଚାଲିଛି, ଲୋକ ଶାନ୍ତିପୂର୍ଣ୍ଣରେ ବସିକି ରହିଛନ୍ତି, 165 ଲୋକ ସହାଦତ ଦେଲେଣି ଏବଂ ହାରାହାରି 12-13 ଥର ଆଲୋଚନା ସରିଲାଣି। ଏବଂ ସେ ଆଲୋଚନା ସରିବା ଭିତରେ ସରକାର ଯୋଉ କଥାଟାକୁ ପଏଣ୍ଟେଡ କରିବା କଥା ସେ କଥାଟାକୁ ପଏଣ୍ଟେଡ ଭାବରେ ସମାଧାନ କରୁନାହାନ୍ତି। ତେଣୁ କଥା ହଉଛି ଯେ ଗୋଟେ ଆନ୍ଦୋଳନ ସକାରାତ୍ମକ ଦିଶାରେ ଆଗକୁ ବଢୁଛି। ଏଥିରେ ଯୋଉ ଗୋଲକ ବାବୁ କହୁଛନ୍ତି ଏଥିରେ ଅସାମାଜିକ ତତ୍ତ୍ୱ ପଶିଛନ୍ତି, ଆମର ଯେତେ ଲିଡରସିପ ଏବଂ ଯେତେ ଅଛନ୍ତି ଯେ କି ସଂଗଠନ ଡାଇରେକ୍ଟ ଇଏକୁ ନେଇକି ଅଛନ୍ତି, ସଂରଚନା ଭିତରେ ଅଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚାର, ସମସ୍ତେ ଗୋଟିଏ କଥା ଉପରେ ଷ୍ଟିକ୍ କରିଛନ୍ତି, ଯୋଉଥିପାଇଁ ଆଜି ଯୋଉ 20-30 ଲକ୍ଷ ଲୋକ 4-5ଟା ବର୍ଡରରେ ଯାଇକି ରାଲି କଲେ, ଯୋଉ ରୁଟ୍ ଦିଆହେଇଥିଲା ସେ ରୁଟ୍ରୁ ଗୋଟିଏ ଇଞ୍ଚ ବି ବିଚ୍ୟୁତ ହେଇନାହାନ୍ତି। ସେମାନେ ସେଇ ରୁଟ୍ରେ ରାଲି କରିଛନ୍ତି ଏବଂ ସେ ରୁଟ୍ରେ ରାଲି କଲା ପରେ
କିନ୍ତୁ ସେ ଅକ୍ଷୟ କୁମାର, ଏଇଠି ଗୋଟେ ଦାୟିତ୍ୱ ସେଇ ଚାଷୀ ସଂଗଠନ ଗୁଡ଼ିକର ରହୁଛି, ଚାଷୀ ନେତାମାନଙ୍କର ମଧ୍ୟ ରହୁଛି। ଯେତେବେଳେ ଗୋଟିଏ ରାଜଧାନୀ ଭିତରେ ଏଭଳି ଆନ୍ଦୋଳନ ଲଗାତାର ଭାବରେ ଜାରି ରହିଛି ଏବଂ ବିଭିନ୍ନ ଥର ସରକାରଙ୍କ ସହିତ ଆଲୋଚନା ହେଉଛି, ସୁପ୍ରିମକୋର୍ଟ ମଧ୍ୟ ଏ ବାବଦରେ ହସ୍ତକ୍ଷେପ କରିଛନ୍ତି, ତାପରେ ଯଦି ଆନ୍ଦୋଳନ ଏତେ ଉଗ୍ର ହେଇପାରୁଛି, ତାହେଲେ କୋଉଠି ନା କୋଉଠି ସେମାନଙ୍କର ଆୟତ୍ତରେ କିଭଳି ରହିବ ସେ ନେଇ ମଧ୍ୟ ଦାୟିତ୍ୱ ରହିବା ଦରକାର। ଅକ୍ଷୟ କୁମାର, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣଙ୍କ ପାଖକୁ ମୁଁ ଫେରିବି। ବର୍ତ୍ତମାନ କିଛି ଅପଡେଟ୍ ନେବାକୁ ଆମେ ଚାହିଁବୁ। ଆମ ସହିତ ନୂଆଦିଲ୍ଲୀରୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ ବର୍ତ୍ତମାନ ଅଛନ୍ତି ଆଇଟିଓ ନିକଟରେ। ଶିବାନନ୍ଦ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ? ବର୍ତ୍ତମାନ ଆୟତ୍ତକୁ ଆସିଲାଣି କି, ଯେଉଁଭଳି ବିଶୃଙ୍ଖଳା ଦେଖିବାକୁ ମିଳୁଥିଲା?
ଦେଖନ୍ତୁ, ବର୍ତ୍ତମାନ ପୁଲିସ ଅଫିସର ମାନେ କୃଷକ ସଂଗଠନର ନେତାମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି, କିନ୍ତୁ ଫଳପ୍ରଦ ଏପର୍ଯ୍ୟନ୍ତ ହେଉନାହିଁ। କୁହାଯାଉଛି ଯେ କୃଷକ ନେତାମାନେ ଗୋଟେ ପ୍ରକାର ଜିଦ୍ରେ ଅଟଳ ରହିଛନ୍ତି ଯେ ଆଇଟିଓରେ ସେଠାରେ ହିଁ ସେମାନେ ଆନ୍ଦୋଳନ ଜାରି ରଖିବେ। ଏବଂ ଯେଭଳି ଭାବେ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଆଇଟିଓରୁ ସିଧାସଳଖ ଚାଲି ଯାଇଥିଲେ ଲାଲକିଲ୍ଲା ଏବଂ ଲାଲକିଲ୍ଲାରେ ମଧ୍ୟ ପତାକା ଉତ୍ତୋଳନ କଲେ, ତା ସହିତ କୃଷକ ସଂଗଠନ ପକ୍ଷରୁ ଯେଉଁ ପତାକା ସେ ତାକୁ ମଧ୍ୟ ଉତ୍ତୋଳନ କଲେ, ଯାହାକି ଗୋଟେ ବାର୍ତ୍ତା କ'ଣ ଦେବାକୁ ଯାଉଛନ୍ତି ଦେଶକୁ। କୃଷକ ସଂଗଠନର ନେତାମାନେ ମଧ୍ୟ ହାତ ଟେକି ଦେଲେଣି, ସେମାନଙ୍କ ପାଖରେ ଉତ୍ତର ହିଁ ନାହିଁ। ଦେଶର ଛବିକୁ ଯେଭଳି ଭାବେ ଆଜି ମଳିନ କରାଗଲା ବା ଯେଭଳି ଗଣତନ୍ତ୍ର ଦିବସରେ ଗୋଟେ ପଟେ ସେନା
ଶିବାନନ୍ଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ନୂଆଦିଲ୍ଲୀରେ ବାସ୍ତବରେ ଯେଉଁ କୃଷକ ନେତା ରହିଛନ୍ତି ସେମାନେ ବାବଦରେ କ'ଣ କହୁଛନ୍ତି? କାରଣ ଆମେ ଆଲୋଚନା କରୁଥିଲୁ ସେ ତ ଅକ୍ଷୟ କୁମାରଙ୍କ ସହିତ, ସେ ମଧ୍ୟ କହୁଛନ୍ତି କି ଯେଉଁ ଆନ୍ଦୋଳନରେ ବିଶୃଙ୍ଖଳା ଦେଖିବାକୁ ମିଳୁଛି ଇଏ ଗୋଟେ ଭିନ୍ନ ତତ୍ତ୍ୱର, ଏମାନେ ଚାଷୀ ସଂଗଠନ ବା କୃଷକ ସଂଗଠନ ଅନ୍ତର୍ଭୁକ୍ତ ନୁହନ୍ତି।
ତାହେଲେ ସେମାନେ କିଏ? ସେମାନେ କିଭଳି ସଂଗଠନରେ ସାମିଲ ହେଲେ? ସେମାନେ କିଭଳି ଟ୍ରାକ୍ଟର ନେଇକି ତାଙ୍କ ସଂଗଠନ ମଧ୍ୟରେ ପ୍ରବେଶ କରି ଦିଲ୍ଲୀ ଅଭିମୁଖେ ଯାତ୍ରା କଲେ ଏବଂ ଦିଲ୍ଲୀରେ ଏଭଳି ଭାବେ ଉତ୍ପାତ ମଚାଇଲେ, ଆତଙ୍କ ସୃଷ୍ଟି କଲେ? ତ ସେମାନଙ୍କର ପରିଚୟ ଯଦି ଜଣା ନଥିଲା କୃଷକ ସଂଗଠନକୁ, ତାହେଲେ ଅନୁମତି ଦେଲା କିଏ ସେମାନଙ୍କୁ? ପୋଲିସ ଅନୁମତି ଦେଇଥିଲା କୃଷକ ସଂଗଠନକୁ, କିନ୍ତୁ କୃଷକ ସଂଗଠନ ମଧ୍ୟରେ ଯଦି ଅରାଜକ ସଂଗଠନ ବା ତତ୍ତ୍ୱ ପଶିକି ଦିଲ୍ଲୀ ପ୍ରବେଶ କଲେ, ଏଭଳି ଆତଙ୍କ ସୃଷ୍ଟି କଲେ, ତାହେଲେ ବର୍ତ୍ତମାନ ଯେତେବେଳେ ଗୋଟେ ଅଘଟଣ ଘଟି ସାରିଲାଣି ବା ଯେଭଳି ଉତ୍ପାତ ସେମାନେ ମଚେଇବା କଥା ସେମାନେ କରିସାରିଲେଣି, ତାପରେ କୃଷକ ସଂଗଠନ ମାନେ ହାତ ଝାଡ଼ି ଦେଉଛନ୍ତି। ଏହା କ'ଣ ଗୋଟେ
ଶିବାନନ୍ଦ, ଏଇଥିପାଇଁ, କେବଳ ଏଇଥିପାଇଁ ଟ୍ରାକ୍ଟର ରାଲିକୁ ନେଇକି ଦିଲ୍ଲୀ ପୋଲିସ ଅନେକ ତର୍ଜମା, ଅନେକ ସମୀକ୍ଷା କରିବା ପରେ ହିଁ ଅନୁମତି ଦେଇଥିଲା। ଏମିତିକି କଥା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା ଏବଂ ଏଇ ଯେଉଁ ଟ୍ରାକ୍ଟର ରାଲି ଅନୁମତି ପୂର୍ବରୁ ବି ଦିଲ୍ଲୀ ପୋଲିସ ଅନେକ ବୈଠକ କରିଥିଲା, କିଭଳି ଆୟତ୍ତ କରାଯାଇପାରିବ, ବିଶୃଙ୍ଖଳା କିଭଳି ନ ହେବ, ସେଥିପାଇଁ ମଧ୍ୟ ତମାମ ପ୍ରସ୍ତୁତି କରାଯାଇଥିଲା।
ଦେଖନ୍ତୁ, ସର୍ତ୍ତ ଅନୁସାରେ ଅନୁମତି ଦିଆଯାଇଥିଲା। ଦିଲ୍ଲୀ ପୋଲିସ ବ୍ୟାପକ ଭାବେ ଆଲୋଚନା ମଧ୍ୟ କରିଥିଲା ଏବଂ ଆଲୋଚନା କରିବା ପରେ କୃଷକ ସଂଗଠନ ମାନଙ୍କ ପକ୍ଷରୁ କୁହାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା କୌଣସି ପ୍ରକାର ସେମାନେ ଆତଙ୍କ ସୃଷ୍ଟି କରିବେ ନାହିଁ ବା ଟ୍ରାକ୍ଟରରେ ଏମିତି ବି 5 ଜଣରୁ ଅଧିକା ଲୋକଙ୍କୁ ମଧ୍ୟ ଅନୁମତି ନଥିଲା। କିନ୍ତୁ ଆମେ ଦେଖୁଥିଲୁ ସକାଳୁ ସକାଳୁ ଯେତେବେଳେ ଟ୍ରାକ୍ଟର ରାଲି ଆରମ୍ଭ ହେଲା, ସେତେବେଳେ 10ରୁ ଅଧିକ ଲୋକ ମଧ୍ୟ ଗୋଟେ ଗୋଟେ ଟ୍ରାକ୍ଟରରେ ବସିକି ସେମାନେ ଯାତ୍ରା କରୁଥିଲେ ଏବଂ 12ଟା ପୂର୍ବରୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ଯେମିତିକି
ଓକେ ଶିବାନନ୍ଦ, ଆମେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ସମୟରେ। କ'ଣ ଆସୁଛି ଚିତ୍ର ଦିଲ୍ଲୀରେ? କାରଣ ଯେଉଁଭଳି ଭାବରେ ଆଜି ଚାଷୀ ସଂଗଠନର ଟ୍ରାକ୍ଟର ରାଲି ଉଗ୍ର ହୋଇଛି, କିଛି ଜାଗାରେ ଅହିଂସା ମଧ୍ୟ ଦେଖିବାକୁ ମିଳିଛି, ବିଶୃଙ୍ଖଳା ଏବଂ ସାମ୍ନାସାମ୍ନି ପରିସ୍ଥିତି ପୋଲିସ ସହିତ ମଧ୍ୟ ସାମ୍ନାସାମ୍ନି ଦେଖିବାକୁ ମିଳିଛି, ଯେଉଁଠିକି ପୋଲିସ ପକ୍ଷରୁ ମଧ୍ୟ ଲୁହବୁହା ଗ୍ୟାସ୍ ଏବଂ ଲାଠି ପ୍ରୟୋଗ କରିବାକୁ ପଡ଼ିଥିଲା। ଏଇଭଳି ଚିତ୍ର ମଧ୍ୟ ଆଜି ଦିଲ୍ଲୀରେ ଦେଖିବାକୁ ମିଳୁଛି। ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଆଲୋଚନା ପାଇଁ ବିଜେପି ନେତା ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା କି ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଚାଷୀ ସଂଗଠନର ନେତାମାନେ ବାରମ୍ବାର କହୁଛନ୍ତି କି ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେଇପାରୁନି, ଯେହେତୁ ଆମେ ଆଉ ଟିକେ ଆନ୍ଦୋଳନକୁ ଦୃଢ଼ କରିବୁ, ତେବେ ଆପଣ କ'ଣ ଭାବୁଛନ୍ତି ବାସ୍ତବିକ ଚାଷୀ ନେତାମାନେ ଆଲୋଚନାରେ ସନ୍ତୁଷ୍ଟ ନୁହନ୍ତି, ଅସମ୍ମତି ପ୍ରକାଶ କରୁଛନ୍ତି, ତେଣୁ ଆନ୍ଦୋଳନ ମାଧ୍ୟମରେ ସେମାନଙ୍କର ସ୍ୱାର୍ଥ ହାସଲ ହେଇପାରିବ? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ସହିତ, କିନ୍ତୁ ଇଏ ହେଉଛି ଚିତ୍ର ଯେଉଁଠିକି ଚାଷୀ ସଂଗଠନର ଭିନ୍ନ ଦାବି ଏବଂ ଏହାପରେ ଚାଷୀ ସଂଗଠନର ଯେଉଁ ଟ୍ରାକ୍ଟର ରାଲି ପାଇଁ ଅନୁମତି ମିଳିଥିଲା ନୂଆଦିଲ୍ଲୀରେ, ତାହା ଭିନ୍ନ ଚିତ୍ର ଆଜି ଦେଖିବାକୁ ମିଳିଛି, କାରଣ ଯେଉଁ ରୁଟ୍ ଦେଇ ଟ୍ରାକ୍ଟର ରାଲି କରିବା ପାଇଁ ଅନୁମତି ଦିଆଯାଇଥିଲା ଦିଲ୍ଲୀ ପୋଲିସ ତରଫରୁ, ସେଇ ରୁଟ୍ରେ ନ ଯାଇ ସହର ଭିତରକୁ ଟ୍ରାକ୍ଟର ରାଲି ପଶିବାକୁ ଉଦ୍ୟମ କରିଥିଲେ ଆନ୍ଦୋଳନକାରୀ, ବିକ୍ଷୋଭକାରୀ। ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ଆନ୍ଦୋଳନକାରୀ, ହଜାର ହଜାର ସଂଖ୍ୟାରେ ଟ୍ରାକ୍ଟର ଦିଲ୍ଲୀ ସହର ଭିତରକୁ ପ୍ରବେଶ କରିଛନ୍ତି, ଲାଲକିଲ୍ଲା ଭିତରକୁ ପ୍ରବେଶ କରିଛନ୍ତି ଏବଂ ଦିଲ୍ଲୀର ପ୍ରମୁଖ ସ୍ଥାନ ଆଇଟିଓ ନିକଟରେ ମଧ୍ୟ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ଲୁହବୁହା ଗ୍ୟାସ୍ ଏବଂ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଇଏ କିଛି ସମୟ ପୂର୍ବର ଚିତ୍ର, ଯେଉଁଠିକି ଲାଲକିଲ୍ଲା ନିକଟରେ ପହଞ୍ଚି ଆନ୍ଦୋଳନକାରୀ, ବିକ୍ଷୋଭକାରୀ ଲାଲକିଲ୍ଲାକୁ ନିଜ ଅଧୀନରେ ନେଇ ସେଠାରେ ଝଣ୍ଡା ଯେଉଁ ଉଡ଼େଇଛନ୍ତି, ବିଭିନ୍ନ ପତାକା ଉଡ଼େଇଛନ୍ତି, ଯାହାକି ଗୋଟେ ବଡ଼ ଚିତ୍ର। କାରଣ ଯେହେତୁ ଚାଷୀ ସଂଗଠନକୁ ଅନୁମତି ଭିନ୍ନ ମିଳିଥିଲା ଏବଂ ଅନୁମତି ଆଡ଼ରେ ଇଏ ଯେଉଁ ଦୁରୁପଯୋଗ କରିଛନ୍ତି, ଏଭଳି ଯେଉଁ ଅରାଜକତା ଦେଖିବାକୁ ମିଳିଛି, ସେଥିରୁ ତ ଚାଷୀ ସଂଗଠନ ନେତାମାନେ ହାତ ଟେକି ଦେଇଛନ୍ତି ଏବଂ ଚାଷୀ ସଂଗଠନ ନେତାମାନେ ସ୍ପଷ୍ଟୀକରଣ ମଧ୍ୟ ଏ ବିଷୟରେ ଦେବା ଆରମ୍ଭ କଲେଣି କି ଏଇ ଯେଉଁ ଆନ୍ଦୋଳନ, ଏ ଯେଉଁ ବିଶୃଙ୍ଖଳା, ଏ ଯେଉଁ ଉତ୍ପାତ ଦେଖିବାକୁ ମିଳୁଛି, ଇଏ ଚାଷୀ ସଂଗଠନ ନୁହଁ। ମିଳିତ ଚାଷୀ ସଂଗଠନର ନେତାମାନେ ଏଭଳି କରିପାରିବେ ନାହିଁ। ମିଳିତ ଚାଷୀ ସଂଗଠନର ଆନ୍ଦୋଳନକାରୀମାନେ ଏଭଳି କରିନାହାନ୍ତି। ଭିନ୍ନ ତତ୍ତ୍ୱରୁ ଲୋକମାନେ ଆସି ଭିନ୍ନ ଶକ୍ତି ଏଭଳି ଆନ୍ଦୋଳନ କରୁଛି, ଚାଷୀ ସଂଗଠନର ନେତାମାନେ ମଧ୍ୟ ବର୍ତ୍ତମାନ ସମୟରେ କହୁଛନ୍ତି।